ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ମୁଁ 2 3 ଦିନ ହେଲା ଆଉ କିଛି ଭିଡ଼ିଓ ଅପଲୋଡ଼ କରିନି, ମାନେ ମୋ ମନ ଟିକେ ବହୁତ ହି ଖରାପ ଅଛି। ଖରାପ ମାନେ କ'ଣ, ମୁଁ ବି ତ ଗାଁରେ ଅଛି। ଦେଢ଼ ମାସ ପରେ ହେଇଗଲାଣି ମୁଁ ଗାଁରେ ଅଛି। ତ ପୁଅ ବି ମୋ ପାଖରେ ଥିଲା। 2 ଦିନ ତଳେ ହଠାତ୍ ହଜବେଣ୍ଡ ପୁଅକୁ ନେଇକି ପଳେଇଲେ କଟକ, କାରଣ ତା'ର ବି ପଢ଼ାପଢ଼ି ବହୁତ ଇଗ୍ନୋର ହେଉଛି। ମାନେ କ'ଣ, ଗାଁରେ ସେ ଟିକେ ପଢ଼ାପଢ଼ି କରିବାକୁ ରାଜି ହେଉନି। ଯେହେତୁ ପିଲା ସାଙ୍ଗସାଥି ପାଇଗଲେ ଖେଳିବାକୁ ମନ, ତ ଠିକ୍ସେ ପଢ଼ାପଢ଼ି କରୁନି ବୋଲି ହଜବେଣ୍ଡ ତାକୁ ରାଗିକି ନେଇଗଲେ। ତାପରେ ପୁଅର ବି ଇଚ୍ଛା ନଥିଲା ଯିବାକୁ। ବହୁତ ମନ ଦୁଃଖ କରି ପୁଅ ମୋର କାନ୍ଦିକି ଯାଇଛି। ତ ମୋତେ ବି ଭଲ ଲାଗୁନଥିଲା, ମାଇଣ୍ଡ ପୁରା ମୋର ଅପସେଟ୍, ଯେହେତୁ ମୁଁ ଏକା ହେଇଯାଇଛି। ତ ସେଇଥିପାଇଁ ଆଉ କିଛି ବି ଭିଡ଼ିଓ କରିନି। ଆଜି ବୁଧବାର ସକାଳେ ମୋର ଦେଖିପାରୁଥିବେ ସବୁ କାମ ସରିଗଲାଣି। ଗାଧେଇକି ଏବେ ଆସିକି ଟିକେ ଫ୍ରେଶ୍ ହେଉଛି। ଫ୍ରେଶ୍ ହେଇସାରିଲା ପରେ ଯିବି, ମାନେ ରୋଷେଇ ଆରମ୍ଭ ହେବ। ତ ହଜବେଣ୍ଡକୁ କହିଥିଲି ଯେ ତୁମର ଯାହା ଡ୍ରେସ୍ ପତ୍ର ଅଛି ଦୁଇ ଚାରି ହଳ ନେଇ ଆସିବ, ମୁଁ ଆଇରନ୍ କରିଦେବି। କିନ୍ତୁ ହଜବେଣ୍ଡ ପୁରା ଆଣିକି ଆସିଛନ୍ତି 15-20 ହଳ। ମୁଁ ଆପଣଙ୍କୁ ଦେଖେଇବି, ଆପଣ ନେକ୍ସଟ କ୍ଲିପ୍ରେ ଦେଖିପାରିବେ। ଏତେ ସବୁ, ଏତେ ସବୁ କାହିଁକି ଧରିକି ଆସିଛ? ନା, ତୁମେ ଏଠି ଅଛ, ଫ୍ରି ଅଛ, ଆଇରନ୍ କରିଦେବ। ତ 3 ଦିନ 4 ଦିନ ହେଲା କପଡ଼ା ଆଣିଲିଣି ଆଇରନ୍ କରିବା ପାଇଁ, କିନ୍ତୁ ଯେହେତୁ ପୁଅ ପଳେଇଲା ତ ମୋ ମୁଡ଼୍ ପୁରା ଅଫ୍ ହେଇଗଲା। କାରଣ ଗୋଟେ ବୋଲି ଛୁଆ ସବୁବେଳେ ପାଖରେ ଚଳୁଛି। ପିଲାଟା ପାଖରେ ନ ରହିଲେ ମାଆକୁ ତ କେବେ ବି ଭଲ ଲାଗିବନି। ପିଲା ଯେତେ ବଡ଼ ହେଲେ ହଉ କି ଯାହା ବି ହଉ, ମାଆ ତ ମାଆ ନା। ତ ଯେଉଁଦିନ ପୁଅ ଗଲା, ମୁଁ ପୁରା କାନ୍ଦି କାନ୍ଦିକି ରହିଛି। ମୋତେ ଜମା ବି ଭଲ ଲାଗିଲାନି। ଆଉ ସେ ଜିନିଷ ଯଦି ହଜବେଣ୍ଡ ଜାଣିଥାନ୍ତେ, ବିରକ୍ତ ହେଇଥାନ୍ତେ ଯେ ତୁମେ ପିଲା ପାଠ ପଢ଼ା କଥା ଚିନ୍ତା କରୁଛ ନା ପୁଅ ଯାଇଛି ବୋଲି କାନ୍ଦୁଛ। ତ ମୁଁ ସାଇଲେଣ୍ଟ ରହିଲି, ଆଉ କାହାକୁ କିଛି କହିଲିନି। ତ ଏବେ ବି ପୁଅ କଟକରେ ହିଁ ଅଛି, ହଜବେଣ୍ଡ ଅଛନ୍ତି, ସେ ରହୁଛି କଟକରେ। ଆଉ 3-4 ଦିନ ପରେ ସରସ୍ୱତୀ ପୂଜା ପରେ ମୁଁ ବି କଟକ ପଳେଇବି। ଯେହେତୁ ପୁଅ ଗଲାଣି, ମୁଁ ବି ପଳେଇବି। ଆଉ ଏବେ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି, ମୁଁ ଟିକେ ଫ୍ରେଶ୍ ହେଇସାରିଲିଣି। ତାପରେ ଏଇଟା ହେଉଛି ଦେଖନ୍ତୁ ଆଜି ସକାଳର ଭିଡ଼ିଓ। ମୁଁ ସକାଳେ ଗାଧୋଇବା ପୂର୍ବରୁ ହିଁ ଆଇରନ୍ କରିଦେଲି, ଯେହେତୁ ପାଗ ବହୁତ ଥଣ୍ଡା ଥିଲା, ତ ଏତେ ସକାଳୁ ତ ଗାଧୋଇ ପାରିବିନି। ତ ଭାବିଲି ବସିବି କାହିଁକି, ହଜବେଣ୍ଡ ଯେତିକ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି ତାକୁ ସବୁ ବସି ଆଇରନ୍ କରିବି। ତ ସବୁ ତ କରିପାରିଲିନି, ଯେହେତୁ ଏତେ ସବୁ କରିବା ପସିବୁଲ୍ ନୁହେଁ। ତ କନଷ୍ଟାଣ୍ଟ ବସିକି ଏତେ ସମୟ ମୁଁ ଆଇରନ୍ ବି କରିପାରେନି, ଅଣ୍ଟା ପେନ୍ ହୁଏ। ଯେତିକି ପାରିଲି ଆଇରନ୍ କରିଦେଇଛି। ଆଉ ତ ଆଜିର ମୋର ଆଇରନ୍ କରିସାରିଲା ପରେ ଆପଣ ଦେଖିଥିବେ ମୁଁ ଗାଧେଇ ପାଧେଇ ଅଲରେଡ଼ି ଆସି ସାରିଲିଣି। ଏଇଟା ଅଗାଧୁଆ ବେଳର ଭିଡ଼ିଓ। ତ ଆଜିର ରୋଷେଇରେ ଆଜି ପ୍ଲାନିଂ ଅଛି, ହେବ ଚିକେନ୍ ହେବ ଆଉ ରାଇସ୍, ଆଉ କିଛି ବି ହେବନି। ଯେହେତୁ ଆଇଁଷ ଦିନ, ଯାହା ସାଧା ଆଇଟମ୍ କିଛି କଲେ କେହି ଖାଇବାକୁ ଭଲ ପାଉନାହାନ୍ତି। ତ କେବଳ ଚିକେନ୍ ତରକାରୀ ହେବ ଆଉ ଭାତ ହେବ। ଦେଖନ୍ତୁ, ଏଇ ବ୍ୟାଗ୍ରେ ଭର୍ତ୍ତି କରିକି ଆଣିଥିଲେ ପ୍ୟାଣ୍ଟ ସାର୍ଟ। ଏତିକି ଆଇରନ୍ ମୁଁ କରିପାରିଛି, ଯେଉଁଟା ଆପଣ ଦେଖୁଛନ୍ତି ବେଡ଼୍ ଉପରେ ଥୁଆ ହେଇଛି, ଆଉ ବାକି ସେ ବ୍ୟାଗ୍ରେ ଅଛି, ଆଇରନ୍ ହେବ। ଏବେ ମୋର ସକାଳ ଜଳଖିଆ ଫଳଖିଆ ସବୁ ମୁଁ ଖାଇସାରିଲିଣି। ଏଠି ଚିକେନ୍ କରିବା ପାଇଁ ମୁଁ ଚୁଲି ପାଖ ପଳେଇ ଆସିଛି। ଅଲରେଡ଼ି ମସଲା, ଅଦା, ପିଆଜ, ରସୁଣ, ଟମାଟର ପେଷ୍ଟ କରିଦେଇଛି। ଏଠି ଚିକେନକୁ ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇକି ମୁଁ ରଖିଦେଇଥିଲି ମ୍ୟାରିନେଟ୍ କରିକି। ତ ଆଳୁ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଉ କାଶ୍ମୀର ଲାଲ ଲଙ୍କାଗୁଣ୍ଡ, ତେଜପତ୍ର ଆଡ଼୍ କରିକି ପିଆଜକୁ ଟିକେ ଲୁଣ ପକାଇ ଜରିବା ପାଇଁ ଛାଡ଼ି ଦେଇଛି। ଟିକେ ମସଲା ପିଆଜ ଜରି ହେଇଗଲା ପରେ ମୁଁ ସେଥିରେ ମସଲା ଆଡ଼୍ କରିଥିଲି, ଯେଉଁ ମସଲା ଅଦା, ପିଆଜ, ରସୁଣ, ଟମାଟର ମୁଁ ପେଷ୍ଟ କରିଥିଲି। ତ ତାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ଚିକେନ୍ ପକାଇକି 10-15 ମିନିଟ୍, 20 ମିନିଟ୍ ତାକୁ ଭଲସେ କଷିବି। ତାପରେ ହିଁ ଦେଖନ୍ତୁ ଆଗକୁ କେମିତି ମୁଁ କ'ଣ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ତ ମୁଁ ଏଥିରେ ଚିକେନ୍ ଆଡ଼୍ କରିଦେଉଛି। ଚିକେନରେ ମୁଁ ଯେମିତି କହିଥିଲି, ସୋରିଷ ତେଲ, ଲୁଣ, ହଳଦୀ ଅଲରେଡ଼ି ମୁଁ ଗୋଳେଇକି ଅଧଘଣ୍ଟା ରଖିଦେଇଥିଲି। ତ ଚିକେନ୍ ଆଉ ଟିକେ ଛୋଟ ଛୋଟ ପିସ୍ କରିକି ଆଣିବା କଥା, ତ ଦିଅର ଯାଇ ଆଣିଥିଲେ, ସେ ଟିକେ ବଡ଼ ବଡ଼ ପିସ୍ ହିଁ କରିଦେଇଥିଲେ। କିନ୍ତୁ କ'ଣ କରିବା, ଚିକେନ୍ ତ ଆସି ସାରିଛି, ଆଉ କିଛି ଉପାୟ ନାହିଁ। ଆଉ ଘରେ କାଟିବାକୁ ଆଉ ଇଚ୍ଛା ହେଲାନି କାଟିବା ପାଇଁ, ତ ସେମିତି ହିଁ ମୁଁ ଆଡ଼୍ କରିଦେଇଛି।
ଏଇଠି ଦେଖନ୍ତୁ, ମସଲାରେ ଭଲ ଭାବରେ ଚିକେନଟି କଷି ହେଇଯାଇଛି। ପ୍ରାୟ 20-25 ମିନିଟ୍ ଖଣ୍ଡେ ମୁଁ ତାକୁ କଷିଛି। ବହୁତ ହି ଭଲ ଭାବରେ କଷି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ତ ମୁଁ ଏବେ ସେଥିରେ ଟିକେ ପାଣି ଆଡ଼୍ କରିଦେଉଛି। ଅଲରେଡ଼ି ଚିକେନ୍ ତ ସିଝି ହିଁ ଗଲାଣି କଷାରେ, ବାସ୍ ଭାତରେ ଖିଆ ହେବ। ତ ଟିକେ ଝୋଳ ନ ରହିଲେ ଖାଇ ବି ହେବନି। ତାପରେ ଶ୍ୱଶୁର ବି, ମାନେ ଆମେ କଷା କଷା ହେଲେ ଖାଇପାରିବୁ, କିନ୍ତୁ ଶ୍ୱଶୁର ତ ଖାଇପାରିବେନି। ତ ସାନ ଯାଆ ଆଜି ଆଉ ଡାଲି କରିନଥିଲା, କାରଣ ସେ ଟିକେ ଆଜି ଘର ଫର ଝଡ଼ାଝଡ଼ି କରୁଥିଲା ଆମ ଷ୍ଟୋର୍ ରୁମ୍ଟା। ତ ମୁଁ ରୋଷେଇରେ ବ୍ୟସ୍ତ ରହିଲି, ଆଉ ଡାଲି ହେଇନି। ତ ଏଇଟା ପାଣି ଦେଇଦେଲି। ଦେଖନ୍ତୁ, ତରକାରୀ ମୋର ଏବେ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି କଲର୍, ବହୁତ ହି ଟେଷ୍ଟ ହେଇଛି। ଏଠି ବାପାଙ୍କୁ ଦେଇଥିଲି ଖାଇବାକୁ। 2-3 ଦିନ ହେଲା ଆମର ଗହମ ଧାନ ଶୁଖୁଛି, ଲୁଗାପଟା ଶୁଖୁଛି। ଏବେ ସମୟ ଆସି ହେଲାଣି ଦିନ 1। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ। ଆଜିର ବ୍ଲଗ୍ରେ ଏତିକି ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।